ପ୍ରତିଦିନ ଭାରତବର୍ଷରେ ସଡ଼କ ଦୁର୍ଘଟଣାରେ ଶହ ଶହ ଲୋକଙ୍କର ପ୍ରାଣ ଯାଉଛି, କି ଚିକିତ୍ସା ଅଭାବରୁ ବାଟରେ ପଡ଼ି ମରିଯାଉଛି ବା କାହାର ଆର୍ଥିକ ପରିସ୍ଥିତି ଭଲ ନାହିଁ। ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆହତ ଯୋଜନାରେ ଦୁର୍ଘଟଣାଗ୍ରସ୍ତଙ୍କୁ 1.5 ଲକ୍ଷ ଟଙ୍କା ପ୍ରକାର, 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୁକ୍ତ ଚିକିତ୍ସା, ଅର୍ଥମୁକ୍ତ ଚିକିତ୍ସା ଯୋଗାଇ ଦିଆଯିବ। ୟା ପୂର୍ବରୁ ନୀତିନ ଗଡ଼କରୀ ମଧ୍ୟ କହିଥିଲେ, ଯିଏ ବାଟରେ ଦୁର୍ଘଟଣାଗ୍ରସ୍ତକୁ ଆଣିକି ପହଞ୍ଚିବ ଡାକ୍ତରଖାନା, ତାକୁ 25,000 ଟଙ୍କା ଦିଆଯିବ। ସେ ଯାହା ହଉ, ଜନମଙ୍ଗଳ ରାଷ୍ଟ୍ରରେ ସାଧାରଣ ଜନତାଙ୍କ ଯେଉଁଠି ଦୁଃଖ ଅଛି, ସମସ୍ୟା ଅଛି, ତାର ସମାଧାନ ସୂତ୍ର ବାହାର କରିବା ସରକାରଙ୍କ ଦାୟିତ୍ୱ। ଇଏ ଯୋଜନା ମାଧ୍ୟମରେ ଜନ ଅପେକ୍ଷା ଭାରତବର୍ଷରେ ଯାନ ସଂଖ୍ୟା ଅଧିକା ବଢ଼ିଗଲାଣି। ଭୁବନେଶ୍ୱରରେ ଦେଖନ୍ତୁ, କେତେ ଜନ ଅପେକ୍ଷା ଯାନ ସଂଖ୍ୟା ବଢ଼ିଛି। ତେଣୁକରି ପ୍ରତିଦିନ କିଛି ନା କିଛି ବଡ଼ ବଡ଼ ଦୁର୍ଘଟଣା ଆମେ ଖବରକାଗଜ, ଗଣମାଧ୍ୟମରେ ଦେଖିବାକୁ ପାଉଛୁ। ଯଦି ଏଇଭଳି ଦୁର୍ଘଟଣା ତ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଛି। ସ୍ପିଡ଼ ଗୋଟେ ହେଉଛି, overtake, over speed, over confidence, ତିନିଟାକ ଯେତେବେଳେ ଗୋଟେ ମଣିଷ ଯିଏ ଚାଳକ ଭାବୁଛି, ସେଇଠି ଦୁର୍ଘଟଣା ହେଉଛି। ତେଣୁ ଏବେ ଦୁର୍ଘଟଣାରେ ଯେଉଁ ଆହତ ବ୍ୟକ୍ତିମାନଙ୍କୁ ଏଇ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଆହତ ଯୋଜନାରେ ରାହା ମିଳିବ, ସାହା ମିଳିବ। ଅର୍ଥ ମୁକ୍ତ ଚିକିତ୍ସା ପାଇଁ ସରକାର, କେନ୍ଦ୍ର ସରକାର 1.5 ଲକ୍ଷ ଟଙ୍କା କରିବେ। ଏଥିରେ ଯେଭଳି ଜାଲିଆତି ନ ହୁଏ, ସେଥିପାଇଁ ମଧ୍ୟ ତଦାରଖ କମିଟି କରାଯିବ, କ୍ୟାମେରା ଆଦି ବହୁତ କଥା ବ୍ୟବହାର କରାଯିବ। ମୁଁ ଭାବୁଛି ଏହା ଯେଉଁମାନେ ଗୋଟେ ଭଲ ଯୋଜନା, ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ଅତିକମରେ ତାଙ୍କ ଜୀବନ ରଖିବା ପାଇଁ ଏ ଯୋଜନାଟି ବହୁତ ସଫଳ, ଲାଭଦାୟକ ହେବ।